ଟାଟା ମୋଟର୍ସର ସେଲ୍ସ ଏବଂ ମାର୍କେଟିଂର ଭାଇସ ପ୍ରେସିଡେଣ୍ଟ ରାଜେଶ କଉଲ୍ 2 ଦିନିଆ ଗସ୍ତରେ ଓଡ଼ିଶା ଆସିଛନ୍ତି। ଟାଟାର ନୂଆ ବ୍ରାଣ୍ଡ ଯୋଦ୍ଧା ଏବେ ଗ୍ରାହକଙ୍କ ଭିତରେ ବୋଲି ଅଛି। ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ଟାଟା ମୋଟର୍ସ M&HCV ସେଗମେଣ୍ଟରେ ରାଜ୍ୟରେ 72% ମାର୍କେଟ ସେୟାର କରିବାରେ ସଫଳ ହୋଇଛି। ଖୁବ୍ ଶୀଘ୍ର ଏହି ସଫଳତାର ମାତ୍ରା 80%ରେ ପହଞ୍ଚିବ ବୋଲି କଉଲ୍ ଦୃଢ଼ ଭାବେ କହିଛନ୍ତି। ଏ ସଫଳତା ପରେ ଡିଲରମାନଙ୍କୁ କୃତଜ୍ଞତା ଜଣାଇବା ପାଇଁ ରାଜ୍ୟର ପୃଥକ ପୃଥକ ଅଞ୍ଚଳକୁ ଯାଇ ସେ କମ୍ପାନୀର ଡିଲରମାନଙ୍କୁ ଭେଟିବେ। ତାଙ୍କ ଗସ୍ତ କାଳରେ ସେ ପ୍ରଥମେ ତୃପ୍ତି ଅଟୋମୋବାଇଲ୍ସ ଏବଂ ସାଇସୁଧା ମୋଟର୍ସକୁ ଆସି ସେ ଏଠାରେ ଥିବା କର୍ମଚାରୀଙ୍କୁ ଅନୁପ୍ରାଣିତ କରିଛନ୍ତି। ଟାଟା ମୋଟର୍ସ ବର୍ତ୍ତମାନ ଦୀର୍ଘସୂତ୍ରୀ ପର୍ଯ୍ୟାୟରେ ନୂଆ ବ୍ରାଣ୍ଡ ଯୋଦ୍ଧାକୁ ବିଶେଷ ଭାବେ ଲୋକଲୋଚନକୁ ଆଣୁଛନ୍ତି।